ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SP welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆଜି ଫୋନ୍ ଆସିଥିଲା ସୋରୁମ୍ରୁ। ତ ବର୍ତ୍ତମାନ ଯାଉଛି। ଗାଡ଼ି ତ ଆପଣମାନେ ଦେଖିଥିଲେ, ଗାଡ଼ିଟା ନୂଆ ଗାଡ଼ିଟା ଗୋଟେ କିଣିଥିଲି। ତ ନମ୍ବର ପ୍ଲେଟ୍ ଆସିଯାଇଛି, ମାନେ ଆରଟିଓରୁ। ତ ସେଥିପାଇଁ ଆରଟିଓରୁ ଫୋନ୍ ଆସିଥିଲା। ତ ବହୁତ ସୁଜା ନମ୍ବର ପଳେଇ ଆସିଛି। ମୁଁ କହିଥିଲି ମୋତେ ସୁଜା ନମ୍ବର ହିଁ ଦରକାର ତ ଗାଡ଼ି ପାଇଁ। ତ ସେଥିପାଇଁ ସୁଜା ନମ୍ବର ପଳେଇ ଆସିଛି। ତ ଫୋନ୍ ଆସିଥିଲା। ତ ବର୍ତ୍ତମାନ ରେଡ଼ି ତ ହେଇସାରିଲାଣି, ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଯିବି ଏବେ। ତ ଗଲା ପରେ ହିଁ ତ ଆପଣଙ୍କୁ ନିଶ୍ଚୟ ଦେଖେଇବି ତ କେମିତି ଭାବେ ଆଜି ନମ୍ବର ପ୍ଲେଟ୍ ଲାଗୁଛି। ସୂର୍ଯ୍ୟ ନମ୍ବର ବି ଆଜି ଆସିଛି ଆମର। ତ ଚାଲନ୍ତୁ ଦେଖିବା ଆଜିର ସୋରୁମ୍ରେ କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲ୍ ସେଠି ଦେଖିପାରୁଥିବେ, କି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକାଶ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗାଁରେ ବି ପାଣି, ପୋଖରୀ ବି ପାଣି ଭର୍ତ୍ତି ହେଇଯାଇଛି ପୁରା। ଫାଇନାଲି ବର୍ତ୍ତମାନ ଚିକୁ ବାହାରି ପଡ଼ିଲାଣି।
କେତେ ଟଙ୍କା ଅଛି?
କୋଉଠି?
ଲକେଟଟା ନବା।
କୋଉଠି ଯିବ ଚିକୁ? କୁଆଡ଼େ ଯାଉଛ ଆଜି? କଣ ପାଇଁ?
ଲକେଟଟା ନେଇକି ଗଲେ ପାଳ ବାବୁ ଦୋକାନରେ ପଚାରନ୍ତ କେତେ ଟଙ୍କା ଆସିବ।
ତ ବର୍ତ୍ତମାନ ବାହାରିବୁ। ଆଉ ଚିକୁଙ୍କ ଡ୍ୟାନ୍ସ ପୁରା ହେଭି ଡ୍ୟାନ୍ସ, ମାନେ ଯିବା ପାଇଁ ବହୁତ ଖୁସି ହେଇଗଲାଣି।
ନାଚ ହଉଛି।
ଗାଡ଼ି ବର୍ତ୍ତମାନ ଥୁଆ ହେଇଛି। ପୁରା ଟଙ୍କା ଭିତରେ ଅଛି, ତ ଟଙ୍କା ନେଇଯିବ।
କାଇଁ?
ପଛ ବାଟ ଥବ।
ଏଇଟା?
ନାଇଁ, ଏଇଟା ନାଇଁ।
ଏଇଟା କାହାର?
ଗାଡ଼ିର ହେଉଛି ରିସିପ୍ଟ ନେଇକି ବର୍ତ୍ତମାନ ଯିବୁ।
ଏଟା କଣ ଲୟ? ଏ ସିକୁ କଣ ତ ଛୋଟା ବେବି ଏଟା ବୁଲା।
ମତେ ଟିକେ ମାରିଲ, ମତେ ଟିକେ।
ଇ ଭଲ ଆସିନାହାନ୍ତି।
ରୁବି।
हेलो गाइस, मैं हूँ प्रत्युष्ना।
ବସ। ଚାରି ଜଣ। ଯେତେବେଳେ ବାଇକ୍ ଥିଲା ଆମର, ଯେତେବେଳେ ବାଇକ୍ ଥିଲା, କୋଉଠି ବିଶ୍ୱାସ କରିବେନି, ଦୁଇ ଜଣ ଯାକ ହିଁ ମୁସ୍କିଲ ଥିଲା। ମାନେ ସେଇଟା ଦୁଇ ଜଣିକିଆ ହିଁ ବାଇକ୍ ସିଟ୍ ଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କୁଟି ହେଇଗଲା ଆମର। ଚାରି ଜଣ ଲୋକ ବହୁତ କମ୍ଫର୍ଟେବଲ୍ ଲାଗୁଛି ଯିବା ପାଇଁ, ସୁନ୍ଦର ଲାଗୁଛି ଯିବା ପାଇଁ। ବର୍ତ୍ତମାନ ବାହାରିଲା, ଆପଣଙ୍କ ଭିଡ଼ିଓରେ କହିଥିଲି ଯିବା ପାଇଁ। ଆଉ ବର୍ତ୍ତମାନ ଆଉ କେତେ ମିନିଟ୍ ପରେ ପାନ ପାଖେଇବ, ସୋରୁମ୍ ଗଲେ ଦେଖେଇବି ନମ୍ବରଟା କ'ଣ ଦେଖେଇବି, ବଢ଼ିଆ ନମ୍ବର।
ପପାଙ୍କ ଛୋଟ ଝିଅ ଭିତରେ ତୁଳା ବାହାରେ, ଫଳରୁ ତୁଳା ବାହାରେ।
କ'ଣ?
ସବୁଥିରେ କାହିଁ ପିନ୍ଧୁଛନ୍ତି?
ଠିକ ଟାଇମ୍ କେତେଟା ହେଲା କିରେ? ଘଡ଼ି ଦେଖା ଆସିବୁ ନା।
ଟାଇମ୍।
ଷଣ୍ଢ ମାନେ ଗାଡ଼ି ଗଲାବେଳେ ସଦାବେଳେ ଯେ ମଝିରେ ଛିଡ଼ା ହବ।
ଡିଷ୍ଟର୍ବ କରିବା ପାଇଁ।
ହଁ, କୋଉଠି? ହୁଁ। ଏ ଗାଡ଼ିର ସ୍ପ୍ରିଙ୍ଗଟା ବଢ଼ିଆ ଦେଖୁନ, କିନ୍ତୁ ଉଠଉଛି ଦେଖୁଛୁ, ନଚଉଛି ବଢ଼ିଆ ଗାଡ଼ି। ହଁ, ସ୍ପ୍ରିଙ୍ଗଟା ଇଏ ଅଛି ବଢ଼ିଆ।
ଆଗକୁ ଅନେଇକି ଚାଲ।
ଗାଡ଼ି ତ ଆଗକୁ ହିଁ ଚଲାଉଛି ଆମେ, ଆଉ କ'ଣ କଟିବ ନା ଚଲାଉଛି। ଯେତେବେଳେ ଗାଡ଼ି ନେଇକି ବାହାରେ, ସଦାବେଳେ ଭରସା କରନ୍ତି ଯେ ଭଲରେ ଯିବ, ଭଲରେ ଆସିବ, ଆଉ ଗାଡ଼ି ସ୍ପିଡ଼ ନେଇକି ଯିବ ନାହିଁ।
କିନ୍ତୁ ତମେ ସ୍ପିଡ ନିଅ।
ନାଇଁ, ମୁଁ କେବେ ନିଏନି। ମୁଁ ସଦାବେଳେ ଗାଡ଼ି 40ରେ ହିଁ ନିଏ, ଯେକୌଣସି ଗାଡ଼ି ହଉ, ଅଟୋ ହଉ କିମ୍ବା ଆମ ସ୍କୁଟି ହଉ। ଦେଖିପାରୁଥିବେ, 40ରେ ବର୍ତ୍ତମାନ 30ରେ ଯାଉଛି।
ମୁଁ ସେଦିନ ମୁଁ ଯେତେବେଳେ ଚଲାଉଛି 40।
ବର୍ଷା ଗାଡ଼ି ଚଲେଇଲେ 40 50ରେ ନେଇଯାଅ।
କିନ୍ତୁ ସିଏ ଲୋକଙ୍କୁ ନାଇଁ କରୁଛନ୍ତି ଯେ ସ୍ପିଡ ଚଲେଇବନି, କିନ୍ତୁ ସିଏ ଚଲେଇ ପାରିବେ। ମୁଁ ସେଦିନ ପୁରା ଭାଇ କହିଲା ଆସ୍ତେ ଚଲା, ମୁଁ କହିଲି ହଁ, କାହିଁ ଆସ୍ତେ ଚଲେଇବ, ଫାଙ୍କା ତ ଅଛି ରାସ୍ତା।
ଏଇ ରାସ୍ତାରେ ଚଲେଇବା ନା ଖୁବ୍ ମଜା ଲାଗେ। ଆଉ ଆଜିକାଲି ତ ମାନେ ମାସେ ହବ କମ ସେ କମ ମାନେ ଏତେ ଖରା ହଉଛି, ମାନେ ବର୍ଷା ସଦାବେଳେ ହୁଏ, ମାନେ ଦଶହରା ଯାକେ ଭଲ ବର୍ଷା ହୁଏ, ମାନେ ବର୍ଷା ବି ହଉନି ଆଉ ସୁନ୍ଦର ବି ପ୍ଲେସ୍ ହଉଛି, ମାନେ ଖରା ବହୁତ ହଉଛି, ଭଲ ଲାଗୁଛି। ଆମର ଗୋଟେ ଯାତ୍ରା ହେଲା ଆମ ଗାଁରେ, ପ୍ରତ୍ୟେକ ବର୍ଷା ହଉଥିଲା, ମନ ବହୁତ ଦୁଃଖ ହଉଥିଲା। ଆଉ ଦେଖିଲେ ଆପଣମାନେ ରାଗ ହେଇଯାଉ।
ଏଇଟା ଦିଆ ସ୍କୁଲ ଏଇଟା ବୋଧେ।
ନାଇଁ।
ଆଗରେ ଏଇଠି ଫଟୋ ମୋର କିଣା ହେଇଛି। ସବୁ ସାମାନ ଭିତରେ।
ଭିତରେ ଅଛି ଫଟୋ।
ଗାଡ଼ି ବର୍ତ୍ତମାନ ଚଲାବେଳେ ଗାଡ଼ି ନେବେ ନେବେ ମଝିରେ ରଖିଦେବେ ଗାଡ଼ି, ଇଣ୍ଡିକେଟର ଲାଇଟ୍ ଦେବେନି, କିଛି ନାହିଁ, ସିଧା ଯାଇକି ମଝିରେ ରଖିଦେବେ ଗାଡ଼ି। ପଛ ଲେଖି ଯେଉଁ ଆସୁଥିବ ସେ କ'ଣ କରିବ ସେ? ସେଥିପାଇଁ ଗାଡ଼ି ସ୍ଲୋ ନେବେ, ଧୀରେ ସ୍ଥିରେ ନେବେ। ତ ମାନେ କଥା ଅଛି ଗୋଟେ ଅଛି, ମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିବେ ଏବଂ ଗାଡ଼ି ଧୀରେ ନେବେ, ଧୀରେ ଚଲେଇବେ। ତ ମୁଁ ପିନ୍ଧିନି। ଆଉ ଗୋଟେ କଥା କହିବି, ଯେତେବେଳେ ପିଣ୍ଟୁ ଭାଇ ଯାଆନ୍ତି ସଦାବେଳେ ଏଇ କେମିତି କଥା କହିକି ଯାଆନ୍ତି। ଭାଇଙ୍କଠୁ ଶିଖି ଯାଇଛି ବର୍ତ୍ତମାନ। ଆଉ କେବେ ନା କେବେ ତ ପିଣ୍ଟୁ ପାଖକୁ ଯିବି ଦେଖା କରିବା ପାଇଁ। 31ରେ ତାଙ୍କ ଝିଅଙ୍କ ଜନ୍ମଦିନ, ଖୁସି ମାଙ୍କର, ବୁଝିଲେ କି ନାହିଁ? ହେଲେ 31 ଯାଇ ହେବନି। ଡିସେମ୍ବର 31ରେ ଖୁସି ମାଙ୍କ ଜନ୍ମଦିନ, ଆଡ଼ଭାନ୍ସ ଡେ, ହାପି ବର୍ଥଡେ। ପ୍ରତ୍ୟେକ ବର୍ଷ 31ରେ ହିଁ ପଡ଼େ ଡିସେମ୍ବରରେ ଖୁସି ମାଙ୍କ ଜନ୍ମଦିନ। ଲୋକେ ଯାହା ବି କହିଲେ ମୁଁ ସତ କଥା ହିଁ କହିବି। ମୁଁ ତ ଜାଣେନି, ସେମାନେ ମୋତେ ମେସେଜ କରନ୍ତି, ମୁଁ ଟିକେ ଷ୍ଟାଟସ୍ ଦେଖେ ତ ମୁଁ ଜାଣିପାରେ ମୋ ବର୍ଥଡେଟା କେବେ ବୋଲି। ବର୍ତ୍ତମାନ ବଜାର ପାଖେଇ ଆସିଲାଣି ଆଉ ବର୍ତ୍ତମାନ ଭିଡ଼ ବି ଆପଣ ଦେଖି ପାରୁଥିବେ।
ସନ୍ଧ୍ୟାବେଳେ ବଜାର ବହୁତ ଭିଡ଼।
ସନ୍ଧ୍ୟାବେଳେ ତ ହେଲା ମାନେ ବଜାର ଭିଡ଼ ରହିବ। ଏଇଟା ତ ସମସ୍ତେ ଜାଣିଛନ୍ତି ନା, କହିବାକୁ ତ ପଡ଼ିବନି। ମାର୍କେଟ ପାଖେଇଲା ମାନେ ଧୀରେ ଧୀରେ ଭିଡ଼ ରହିବ। ଆଉ ସେଥିପାଇଁ ବର୍ତ୍ତମାନ ଚାଲିଲୁ। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ସୋରୁମ୍ଟି ପଡ଼ିବ। ଆଉ ସୋରୁମ୍ରେ ନମ୍ବର ମୁଁ ତ କହିଥିଲି। ଏଇଟା ହେଉଛି ଦିଆ ସ୍କୁଲ ଏଇଟା। ହଁ, କିନ୍ତୁ ମାନେ ଆଗରୁ ଦେଖିଥିଲେ, ମୁଁ ତାଙ୍କୁ କହିଥିଲି, ତ ସେଥିପାଇଁ ତାଙ୍କର ମନେ ଥିଲା ତାଙ୍କର।
ସରି, କାଳିଜାଇ ଯିବାର ନାହିଁ। ଆମେ ଯିବା ଆଜି I love ଯେଉଁ ଲେଖା ହେଇଛି ବାଲୁଆଁ ଯିବା। ଏ ଯେଉଁ ସୁନ୍ଦର ଯେଉଁ ଆସିଛି, ଖରା ତ ହେଉଛି, ମାନେ ଭିଡ଼ିଓ କରିବା ବଡ଼ ମସ୍ତ ଲାଗିବ।
ଟିକେ ମେଘ, ଟିକେ ଖରା।
ହଁ, ମେଘ ତ କାଲି ତ ହେଇଥିଲା, ବର୍ଷା ଜୋର ହେଇନଥିଲା, ଝିପି ଝିପି ହେଇଥିଲା। ତ ଆଜି ପାଗ ଦେଖେଇଥିଲା, ତ ବର୍ଷା ହେଇନାହିଁ। ଖୁବ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ପୁରା ଆକାଶ ପୁରା ନିର୍ମଳ, ଖୁବ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ହେଉଛି ବ୍ରିଜ୍ ଆମର, ଓଭର ବ୍ରିଜ୍, ବାଲୁଆଁ ରେଲୱେ ବ୍ରିଜ୍ଟା। ଆଉ ବର୍ତ୍ତମାନ 1 କିଲୋମିଟର ରହିଲା, ସବୁ ପାଖାପାଖି ପାଣି। ଭାଇ ଆସିକି ଆପଣ ନମ୍ବର ପ୍ଲେଟ୍ ପଳେଇ ଆସିଛି, ଆପଣ ବି ଲଗେଇ ପାରିବେ। ବର୍ତ୍ତମାନ ବସିଛନ୍ତି ବର୍ଷା, ରୁବି, ଚିକୁ ସବୁ ଆସିଛନ୍ତି ଖାଇବା ପାଇଁ ଚିଲିକା ହୋଟେଲକୁ। ବର୍ତ୍ତମାନ ଗାଡ଼ି ନମ୍ବର ପ୍ଲେଟ୍ ଲଗେଇ ବର୍ତ୍ତମାନ ପହଞ୍ଚି ସାରିଛି ତ ସୋରୁମ୍ରେ। ବର୍ତ୍ତମାନ ଯିବା ତଳକୁ। ବର୍ତ୍ତମାନ ଗାଡ଼ି ଏଠି ରଖିଦେଇଛୁ। ଗାଡ଼ି ବର୍ତ୍ତମାନ ନମ୍ବର ପ୍ଲେଟ୍ ଲାଗିନି, ବର୍ତ୍ତମାନ ଲାଗିବ ଏବେ।
ସେ ଗାଡ଼ି ବନ୍ଦ। କଣ କେତେ ଦେଇଛି ନା? ତୁ କେତେ କହୁଛୁ?
ହେଲା ପଛପଟା, ବର୍ତ୍ତମାନ ଆଗ ବର୍ତ୍ତମାନ ହବ। ପୁରା ଫିନିସିଂ। ଖୋଲିନୁ ଆଲେ ସେପଟ ପଛୁ ଧରି କରୁନୁ ଖୋଲେ। ଆପଣ ଗାଡ଼ି ରେଡ଼ି, ନମ୍ବର ପ୍ଲେଟ୍ ଲାଗିଗଲା। ଆପଣ ରୁବି ନେଇକି ଯିବେ ଉପରକୁ ପୁରା। ନେଇଯା, ଯା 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 ଯା। ଭିଡ଼ିଓ ଭିଡ଼ିଓ ଆଗ ଭିଡ଼ିଓ ବାଁକୁ ବୋଲି ଦେ। କି ଗରମ ଲାଗୁଛି ବାହାରେ, ଭିତରେ ଥଣ୍ଡା ଲାଗୁଛି। ବର୍ତ୍ତମାନ ଗିଫ୍ଟ ଫିଫ୍ଟ ଚିକୁ ସାର୍ ଗୋଟେ ନେଇକି ଆ। ସାର୍ ଦେବେ, ଯୋଡ଼ା ନେବା ଆସିକିନି। ଚିକୁ ପସନ୍ଦର ଚିକୁ ଫିଟେ ଆଜି କୁପନ କାର୍ଡ଼।
କ'ଣ ଫିଟୁଛି ଦେଖିବା।
କେମିତି ଫିଟିବ?
କେମିତି ଫିଟିବ? ସେମିତି ଫିଟିବ।
ବସୁନୁ ସେଇଠି, ବସୁନୁ ତୁ ସେଇ ଚେୟାରରେ।
କିଛି ପଇସା ପକେଇ।
ଏ ନାଇଁ, ରୁହ ରୁହ ରୁହ। ତମର କ'ଣ ଇଚ୍ଛା ଅଛି? କ'ଣ ଫିଟିବ?
ମୁଁ ଫିଟେ, ମୋର ଟିଭି ଫିଟିବ।
ତମର କ'ଣ ଇଚ୍ଛା ଅଛି?
ଏଲଇଡି ମାନେ
ଏଲଇଡି। ତୋର କ'ଣ ଇଚ୍ଛା ଅଛି ବାବୁ?
ଗରି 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 ଘର ପରି।
ଘଡ଼ି ଘଡ଼ି।
ଫୋନ୍ ଅଛି ସ୍କ୍ରାଚ୍ କରିବା ପାଇଁ ଆଉ ନଖ ନଥିବ। ଏଇ ଦାଗ ହେଇଯାବେ। ଫୋନ୍ ଦଉନୁ କିଛି। ଏ ରହ, ମୋର।
କେମିତି ଏମିତି ଏମିତି କରିକି ଖୋଲା ହବ?
ନାଇଁ।
ହଁ, କେମିତି ଖୋଲା ହବ?
ଆରେ ଏମିତି।
ସିଆଡ଼େ କୁଆଡ଼େ?
ଏଠି ଯୋଉ ସିଲଭରଟା ନାହିଁ, ଏ ସିଲଭରଟାକୁ ଏମିତି ଖସ।
ହଁ।
ଆସ୍ତେ ଆସ୍ତେ, ଧୀରେ ଆସ୍ତେ, ଧୀରେ ଚିରିବ, ଧୀରେ ଧୀରେ।
ଚିକୁ ତ କହିଛି ଚିକୁ ଆଣିବ, ଚିକୁ ଦବ ଆଜି, ନହେଲେ ନା।
ଏ ଓହୋ।
ଏମିତି କଣ ହେଇଠି, ଏମିତି କାହିଁକି?
ଫିଟେଇ ପାରୁନାହାନ୍ତି ଚିକୁ।
ହଁ, ତା ଭିତରେ ତଳେ ସବୁ ଲେଖା ହେଇଥିବ କଣ?
ନାଇଁ, ଦେଖିକି ଦେଖିକି ସବୁ ଉଠେଇଦେଲା।
ସେଇଟା ତ ଉଠିବ ନା, ଉପରଟା ଉଠିବ।
ଚାବିରେ।
ମୁଁ ଇଏ କରିଦେଲି। ଓହୋ, କଲରଟା ବଢ଼ିଆ।
ଏଟା ସାର୍ଟକୁ ଚିକୁ ମ୍ୟାଚ୍ ହଉଛି ଚିକୁ। ଚିକୁ ସ୍କୁଲ ପାଇଁ ଫିଟିଗଲା ଆଉ କ'ଣ।
ନେଇ ହବ କି ତା ବ୍ୟାଗ ହବନି?
କାଇଁ ହବନି?
କଣ ପାଇଁ ହବନି ବ?
ଦେଖି ଦେଖି, ଟିଫିନ ବକ୍ସ।
କରିକା ଦେବି।
ଆମେ ଆସିଛୁ ଶିଳ୍ପା ପାଇଁ ଡ୍ରେସ୍ କିଣିବା ପାଇଁ। ସୋରୁମ୍ ପଳେଇ ସମସ୍ତେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ସମସ୍ତେ ପହଞ୍ଚି ସାରିଛୁ ଆମ ହୋଟେଲରେ। ଆଉ ବର୍ତ୍ତମାନ ରୁବି ବସିଛନ୍ତି, ବର୍ଷା, ଚିକୁ। ବର୍ତ୍ତମାନ ରୋଲ୍ ମଗେଇ ଦେଇଛୁ। ରୋଲ୍ ପରେ ଆମେ ଯିବୁ ଆଉ ଗୋଟେ ହୋଟେଲକୁ ଯିବୁ, ଦେଖିବୁ ସେଠି କ'ଣ ଭଲ ଆଇଟମ୍ ମିଳୁଛି। ତାପରେ ବର୍ତ୍ତମାନ ରୋଲ୍ ତ ଅର୍ଡ଼ର ହେଇଯାଇଛି, ତ ଆସିଲା ପରେ ହିଁ ଜାଣିପାରିବା। ଇଏ କାହାର ଏଇଟା? ଚିକୁଙ୍କର ସ୍ପେଶାଲ। ଚିକୁଙ୍କ ପାଇଁ ପଳେଇ ଆସିଲା ଚାଉମିନ।
ହାତ ଧୋଇକି ଆ।
ଚାମଚ ଦେବ ଯେ।
ହାତ ଧୋଇକି ହାତ।
ଆଉ ବର୍ତ୍ତମାନ ଆମ ପାଇଁ ଆସିବ ରୋଲ୍। ବର୍ତ୍ତମାନ ଚିକୁ ପାଇଁ ଚାଉମିନ ପଳେଇ ଆସିଲା। ବର୍ତ୍ତମାନ ରୋଲ୍ ପଳେଇ ଆସିଲା ବର୍ଷାଙ୍କ ପାଇଁ ଆଉ ରୁବିଙ୍କ ପାଇଁ। ଆଗ ହେଇଗଲାଣି ଚିକୁ। ଆଉ ଫାଇନାଲ୍ ବର୍ତ୍ତମାନ ମୋ ପାଇଁ ପଳେଇ ଆସିଲା ରୋଲ୍। ଖାଇକି ଦେଖିବା। ବୋଉ, କି ଗରମ ଲାଗୁଛି। ବଢ଼ିଆ ହେଇଛି। ଢାବା ନାଁ ହେଉଛି ରୟାଲ ଢାବା, ହୋଟେଲ ବାଲୁଆ।